ବନ୍ଦରେ ଠପ୍ ହୋଇଗଲା ଓଡ଼ିଶା। ଗଡ଼ିଲାନି ବସ୍, ଖୋଲିଲାନି ଦୋକାନ ବଜାର, ସ୍କୁଲ କଲେଜ। କଂଗ୍ରେସର 12 ଘଣ୍ଟିଆ ବନ୍ଦ ଡାକରାରେ ସ୍ୱାଭାବିକ ଜୀବନଯାତ୍ରା ବ୍ୟାହତ। ସମର୍ଥନ ଦେଲେ 7 ରାଜନୈତିକ ଦଳ। 3 ମୁଖ୍ୟ ଦାବିରେ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କୁ ନେଇ ଥମୁନାହିଁ ରାଜନୈତିକ ଝଡ଼। ରାହୁଲ କହିଲେ ଯୋଜନାବଦ୍ଧ ହତ୍ୟା। ବିଧାୟକ ଅରୁଣ ସାହୁଙ୍କ ଅଭିଯୋଗ, ଛାତ୍ରୀଙ୍କୁ ଜାଣିଶୁଣି ଜାଳିଦେଲେ। ଅପରାଜିତାଙ୍କ ପ୍ରତିକ୍ରିୟା, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର। ବିହାରରେ କ'ଣ ଚାଲିଛି? ପାଟନା ହସ୍ପିଟାଲରେ ଲାଇଭ୍ ମର୍ଡରର ଆସିଲା ସିସିଟିଭି ଫୁଟେଜ। ହସ୍ପିଟାଲରେ ପଶି ପୋଲିସ ହେଫାଜତରେ ପାରୋଲରେ ଥିବା ବନ୍ଦୀଙ୍କୁ ଗୁଳି କରି ହତ୍ୟା କଲେ 5 ବନ୍ଧୁକଧାରୀ। ବିହାରରେ ରାଷ୍ଟ୍ରପତି ଶାସନ ପାଇଁ ବିରୋଧୀଙ୍କ ଦାବି। ଆମେରିକା ଗଣମାଧ୍ୟମରେ ଅହମ୍ମଦାବାଦ ପ୍ଲେନ୍ କ୍ରାଶ ପାଇଁ ପାଇଲଟକୁ କଲେ ସମ୍ପୂର୍ଣ୍ଣ ଦାୟୀ। ରାଗିଲା ଭାରତୀୟ ପାଇଲଟ ସଂଘ, କହିଲା ମିଛ କହୁଛି ଆମେରିକା ଗଣମାଧ୍ୟମ। ଏବଂ ଛାତ୍ରୀଙ୍କୁ ମିଛ ପ୍ରତିଶ୍ରୁତି ଦେବା ପଡ଼ିଲା ମହଙ୍ଗା। ଗିରଫ ହେଲେ ଜିଏମ୍ ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନା। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ କରିଥିଲେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଦ୍ୱିତୀୟ ବର୍ଷର ଛାତ୍ରୀ। 4 ମାସ ତଳେ ମହିଳା ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା।